ନିଖୋଜ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର। ଜାମୁକା ମୁହାଣରୁ 7 ଜଣ ମତ୍ସ୍ୟଜୀବୀ ସଦର ଥାନା ଅଧୀନ ଜୟଦେବ କସବା ଅଞ୍ଚଳର ପ୍ରଶାନ୍ତ ବଳଙ୍କ ବୋଟ୍ ମା ତାରିଣୀକୁ ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ସନ୍ଧ୍ୟା ସମୟରେ ସମୁଦ୍ରର ଗଦେଇ ସାଗର ମତ୍ସ୍ୟ ଅବତରଣ କେନ୍ଦ୍ର ନିକଟରେ କାଳବୈଶାଖୀ ଯୋଗୁଁ ବୋଟ୍ଟି ଓଲଟି ପଡ଼ିଥିଲା। ଫଳରେ ସମସ୍ତ ମତ୍ସ୍ୟଜୀବୀ ପାଣିରେ ବୁଡ଼ି ଯାଇଥିଲେ। ତା ପରଦିନ ଭୋର ସମୟରେ ଜିଲ୍ଲାର ଜଣେ ମତ୍ସ୍ୟଜୀବୀ ଛୋଟ ଡଙ୍ଗା ନେଇ ସମୁଦ୍ରକୁ ଯାଇଥିବା ସମୟରେ ବୁଡ଼ି ଯାଇଥିବା ବୋଟ୍ରେ 5 ଜଣ ମତ୍ସ୍ୟଜୀବୀ ଝୁଲି ରହିଥିବାର ଦେଖି ସେମାନଙ୍କୁ ଉଦ୍ଧାର କରି ଆଣିଥିଲେ। ହେଲେ ମାଛ ଧରିବାକୁ ଯାଇଥିବା ଇଞ୍ଚୁଡ଼ି ଅଞ୍ଚଳର ଗୌରାଙ୍ଗ ଦଳେଇ ଓ ସନ୍ତୋଷ ଦଳେଇଙ୍କ କୌଣସି ପତ୍ତା ମିଳିନଥିଲା। ତା ପରଦିନ ରାତି 10ଟାରେ 6ଟି ବୋଟ୍ ଯାଇ ବୁଡ଼ି ରହିଥିବା ବୋଟ୍କୁ ଟାଣି ଟାଣି କୂଳରେ ଆଣି ଲଗାଇଥିଲେ। ସେହିଦିନ ରାତି 12ଟା ସମୟରେ ପାଣି ଛାଡ଼ିବା ପରେ ଗ୍ରାମବାସୀ ପୁନର୍ବାର ବୋଟ୍ ଭିତରେ ଖୋଜାଖୋଜି କରିବାରୁ ଗୌରାଙ୍ଗ ଦଳାଇଙ୍କ ମୃତଦେହକୁ ଉଦ୍ଧାର କରି କୂଳକୁ ଆଣିଥିଲେ।
ହଁ, ତମେ କିଏ?
ମିଥୁନ ଦଳେଇ, ଗୌରାଙ୍ଗ ଦଳେଇଙ୍କ ପୁଅ। ଆଉ ବାପା ଯାଇଥିଲେ 1 ତାରିଖ ଶୁକ୍ରବାର ଦିନ ସମୁଦ୍ର ଭିତରକୁ ବୋଟ୍ର ଯିବା ଭିତରେ 7 ଜଣ ଯିବା ଭିତରେ ସନ୍ଧ୍ୟା 6 ଘଟିକା ସମୟରେ ମେଘ ପବନ ହେବା ଦୁଶେ 5 ଜଣ ଉଦ୍ଧାର ହେଇଛନ୍ତି। ଆଉ 2 ଜଣ ନିଖୋଜ ଥିଲାବେଳେ ବାପା ଅଲଗା ଲୋକଟି ମିଳିନି ବୋଟ୍ରେ, ବାପା ମିଳିଛନ୍ତି। କାଲି ଉଦ୍ଧାର କରି ତାଙ୍କୁ ଘରକୁ ଆଣିଛି। ସବୁ କାଲି 2ଟା ଖଣ୍ଡ ଟାଇମ୍ରେ ଉଦ୍ଧାର କରିକି କୂଳକୁ ଘରକୁ ଆଣିଛି।
ଖବର ପାଇ ଚାନ୍ଦିପୁର ସାମୁଦ୍ରିକ ଥାନାଧିକାରୀ ମୃତକଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗୌରାଙ୍ଗଙ୍କ ମୃତଦେହ ମିଳିବା ପରେ ନିଖୋଜ ସନ୍ତୋଷଙ୍କ ପରିବାର ବିପଦ ଆଶଙ୍କାରେ ଦିନ କାଟୁଛନ୍ତି।
ଆମ ସହିତ ଯୋଡ଼ି ହେଇଛନ୍ତି ବାହାନଗା ପ୍ରତିନିଧି ଭଗବାନ ଦାସ। ଏ ଯୋଉ କାଳ ବୈଶାଖୀ ଯୋଗୁଁ ସମୁଦ୍ର ମଧ୍ୟକୁ ଗୋଟିଏ ବୋଟ ଯାଇଥିଲା, ମତ୍ସ୍ୟଜୀବୀ ମାନେ ସେଥିରେ ମାଛ ଧରିବା ପାଇଁ ଯାଇଥିଲେ। ସେ ଡଙ୍ଗାଟି କଣ ପାଇଁ ବୁଡ଼ିଲା ଏବଂ ସେ ଡଙ୍ଗାରେ କେତେ ଜଣ ମତ୍ସ୍ୟଜୀବୀ ଥିଲେ ଏବଂ ସେମାନଙ୍କ ମଧ୍ୟରୁ କେତେ ଜଣ ଉଦ୍ଧାର କରାଯାଇଛି ଏବଂ କେତେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ପ୍ରଶାସନ କଣ ଏବେ ପଦକ୍ଷେପ ନେଇଛି, ଭଗବାନ ବାବୁ?
ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ଗ୍ରାମରୁ 1 ତାରିଖ ଅପରାହ୍ନରେ ମାଛ ମାରିବା ପାଇଁ ବୋଟ ଯୋଗେ 7 ଜଣ ମତ୍ସ୍ୟଜୀବୀ ଜୟଦେବ କସବା ଅଞ୍ଚଳର ପ୍ରଶାନ୍ତ ବଳଙ୍କ ବୋଟ ନେଇ ଗଭୀର ସମୁଦ୍ରକୁ ଯାଇଥିଲେ। ଝଡ଼ ତୋଫାନ ହେବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରର ଗଦେଇ ସାଗର ମତ୍ସ୍ୟ ଅବତରଣ ଠାରେ ଓଲଟି ପଡ଼ିଥିଲା। ଫଳରେ ସେଥିରେ ଥିବା 7 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 5 ଜଣଙ୍କୁ ଅନ୍ୟ ଡଙ୍ଗାର ଜଣେ ଡଙ୍ଗା ଚାଳକ ଉଦ୍ଧାର କରିଥିଲେ। ତା ଭିତରେ ଥିବା ଆଉ 2 ଜଣ ଇଞ୍ଚୁଡ଼ି ଗ୍ରାମ 8 ନମ୍ବର ୱାର୍ଡର ସୁରଙ୍ଗ ଦଳେଇ 55 ଏବଂ ବାଲିଚଉରିଆ ଗ୍ରାମ 2 ନମ୍ବର ୱାର୍ଡର ସନ୍ତୋଷ ମଲ୍ଲିକ 55 ନିଖୋଜ ଥିଲେ। ତା ପରଦିନ ଅର୍ଥାତ୍ 3 ତାରିଖ ଦିନ ବୋଟ୍ର ମାଲିକ ବୋଟ୍ ଠାବ କରିବା ପାଇଁ 6ଟି ଡଙ୍ଗା ସାହାଯ୍ୟରେ 30 ଜଣ ଯେ ଲୋକ ଓଲଟ ଥିବା ବୋଟ ଜାଗାକୁ ଯାଇ ବୋଟଟିକୁ ଠାବ କରି 10 ଘଣ୍ଟା କାଳ ଲାଗି ତାକୁ କୂଳକୁ ଆଣିବାକୁ ସକ୍ଷମ ହୋଇଥିଲେ ଏବଂ ସେ ଡଙ୍ଗାରେ ବୁଡ଼ି ରହିଥିବା ଯେ ଲୋକଙ୍କୁ ସେମାନେ ଖୋଜିଥିଲେ ଏବଂ ପାଣି ନିଷ୍କାସନ କରି ସେଥିରୁ ଜଣେ ମାତ୍ର ଯେ ମତ୍ସ୍ୟଜୀବୀଙ୍କର ମୃତଦେହ ଯେ ଦେଖିବାକୁ ପାଇଥିଲେ। ସେ ଜଣଙ୍କ ହେଉଛନ୍ତି ଯେ ଇଞ୍ଚୁଡ଼ି ଗ୍ରାମର 8 ନମ୍ବର ୱାର୍ଡର ସୁରଙ୍ଗ ଦଳେଇ 55 ଏବଂ ଅନ୍ୟ ଜଣେ ଯେ ବାଲିଚଉରିଆ ଗ୍ରାମ 2 ନମ୍ବର ୱାର୍ଡର ସନ୍ତୋଷ ମଲ୍ଲିକ, ତାଙ୍କର ପତ୍ତା ମିଳିନଥିଲା। ଏବଂ ଏଥିପାଇଁ
ଭଗବାନ ଦାସ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ନିର୍ଦ୍ଦିଷ୍ଟ ଭାବରେ ଏହା ଭିତରେ ଏକ ଶୋକର ଛାୟା ଖେଳି ଯାଇଥିବ ଏବଂ ଯେତେବେଳେ ଦୀର୍ଘ ଦିନ ଧରିକି ମତ୍ସ୍ୟଜୀବୀ ମାନେ ସମୁଦ୍ର ମଧ୍ୟରେ ଫସି ରହିଥିଲେ ଏବଂ ସେ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହେଇଛି, ଜଣେ ନିଖୋଜ ଅଛନ୍ତି, ଏନେଇ ସ୍ଥାନୀୟ ପ୍ରଶାସନ କଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଏ ବାବଦରେ ସ୍ଥାନୀୟ ପ୍ରଶାସନ ମଧ୍ୟରୁ ତତ୍ପରତା ଖେଳିଯାଇଛି ଏବଂ ସେ ମଧ୍ୟ ଯେ ସେଇ ନିଖୋଜ ବ୍ୟକ୍ତିଙ୍କୁ ଯେ ଠାବ କରିବା ପାଇଁ ଯେ ପ୍ରାୟ ଯେ ଉପକୂଳବର୍ତ୍ତୀ ଅଞ୍ଚଳର ଯେତେ ଯେ ଆପଣଙ୍କର ପୋଲିସ ପୋଷ୍ଟ ଅଛି, ସମସ୍ତଙ୍କୁ ମଧ୍ୟ ସେ ଯେ ଇଏ କରିଛନ୍ତି, ଆପଣଙ୍କର ଇନଫର୍ମେସନ କରିଛନ୍ତି ଯେ ତାଙ୍କର ଯଦି କୌଣସି ସୁରାକ ମିଳେ ତାହେଲେ ପ୍ରଶାସନକୁ ଯେ ଖବର ଦେବେ। ଏବଂ ତାପରେ ମଧ୍ୟ ଯେ ସାଧାରଣ ଲୋକଙ୍କୁ ମଧ୍ୟ ଏ ବାବଦରେ କହିଦିଆଯାଇଛି, ଯଦି ଯେ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରକୁ ଯାଉଛନ୍ତି ତାଙ୍କୁ ମଧ୍ୟ ଯେ କହିଛନ୍ତି, ଯଦି ଯେ ତାଙ୍କର କୌଣସି ସନ୍ଧାନ ମିଳେ ତାହେଲେ ସେ ଖୁବ୍ ଶୀଘ୍ର ଯେ ଚାନ୍ଦିପୁର ମେରାଇନ୍ ଥାନାକୁ ଖବର ଦେବା ପାଇଁ।
ଧନ୍ୟବାଦ ଭଗବାନ ଦାସ। ଇଏ ଥିଲେ ଆମର ବାହାନଗା ପ୍ରତିନିଧି ଭଗବାନ ଦାସ, ଯିଏ ତାଜା ଖବର ଦଉଥିଲେ ଡଙ୍ଗା ବୁଡି ଘଟଣାରେ।